କରୁଛି ମୋ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଏବେ ଶୀତ ଦିନ ଆସିସାରିଲାଣି। ଆଉ ଶୀତ ଦିନରେ ଚର୍ମ ବା ତ୍ୱଚା ଶୁଷ୍କ ରହିବା ସହିତ ଆମର କେଶ ମଧ୍ୟ ବହୁତ ହି ଶୁଷ୍କ ରହିଥାଏ, ଯାହାଦ୍ୱାରା କି ଚୁଟିର ସମସ୍ୟା ପ୍ରାୟ ସମସ୍ତଙ୍କ ପାଖରେ ଦେଖାଦେଇଥାଏ। ଯେପରି କେଶମୂଳ ଶୁଷ୍କ ହୋଇ ଝଡ଼ିଯାଇଥାଏ, ରୁପିର ସମସ୍ୟା ଥାଏ। ତ ସେଥିପାଇଁ ମୁଁ ଗୋଟେ ଘରୋଇ ଉପାୟରେ ଆପଣମାନଙ୍କୁ ଆଲୋଭେରା ତେଲର ରେସିପିଟି ସେୟାର କରିବି, ଯାହାଦ୍ୱାରା ଆପଣ କରି ଲଗାଇବା ଦ୍ୱାରା କେଶର ସମସ୍ୟା ରହିବ ନାହିଁ, ଚୁଟି ଛିଡ଼ିବ ନାହିଁ କି ରୁପି ହେବ ନାହିଁ। ତ ସେଥିପାଇଁ ଏଠି ମୁଁ ଗୋଟେ ଆଲୋଭେରା ନେଇଯାଇଛି। ସେହି ଆଲୋଭେରାର ଦୁଇ ପଟ ସାଇଡ଼୍ରୁ ଯେଉଁ କଣ୍ଟା କଣ୍ଟା ଥାଏ, ସେହି କଣ୍ଟା କଣ୍ଟାକୁ ଏହିପରି ଗୋଟେ ଚାକୁ ସାହାଯ୍ୟରେ କାଢ଼ି ନେବା। ଆଲୋଭେରାରେ ବହୁତ ପ୍ରକାରର ଔଷଧୀୟ ଗୁଣ ରହିଥାଏ ଆଉ ଏହି ଆଲୋଭେରା ଜେଲ୍ଟି ଆମ ଶରୀର ପାଇଁ ବହୁତ ଉପକାରୀ ହୋଇଥାଏ। ତ ପ୍ରଥମେ ଆମେ ନାଇଫ୍ରେ ଏହିପରି ଚାକୁରେ କାଟି ନେବା ଦୁଇ ସାଇଡ଼୍କୁ। ଦୁଇ ସାଇଡ଼୍କୁ କାଟି ସାରିଲା ପରେ ତାକୁ ଏହିପରି ପତଳା ପତଳା ପିସ୍ ପିସ୍ କରି ନେବା। ଏଠି ସବୁତକୁ ପିସ୍ ପିସ୍ କରି କାଟି ନେଇଛି। ଏବେ ଗୋଟେ ଷ୍ଟିଲ୍ ବାଉଲ୍ ନେଇଯିବା। ଏହି ଷ୍ଟିଲ୍ ବାଉଲରେ କାଟି ରଖିଥିବା ଆଲୋଭେରାକୁ ପକାଇ ନେବା। ଏଇ ପ୍ରୋସେସ୍ ବନେଇବା ବହୁତ ୟୁଜ୍ ହୋଇଥାଏ ଏଇ ମେଥଡ଼ଟି, ଆଉ ବହୁତ ଉପକାରୀ ମଧ୍ୟ ହୋଇଥାଏ ହେୟାର୍ ପାଇଁ। ତାପରେ ଏଠି ନଡ଼ିଆ ତେଲ ପକାଇବା। ଏଠି ମୁଁ ବଡ଼ ଡଙ୍କିରେ 3 ଚାମଚ କିମ୍ବା 2 ଚାମଚ ଖଣ୍ଡେ ନଡ଼ିଆ ତେଲ ପକାଇ ନେବି। ଏବେ ଆମେ ୟାକୁ ଫୁଟେଇବା ତେଲଟିକୁ। ତେଲ ଆଲୋଭେରା ଫୁଟେଇବା ଦ୍ୱାରା ଆମର ନଡ଼ିଆ ତେଲଟି ମଧ୍ୟ ବହୁତ ହି ମାନେ ହେୟାର୍ ପାଇଁ ବହୁତ ଉପକାରୀ ହୋଇଯିବ। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବା ଇଣ୍ଡକ୍ସନ୍ର ଫ୍ଲେମ୍କୁ ଲୋ କରି ୟାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଆଉ ଏଇ ଆଲୋଭେରା ଗୁଡ଼ିକ ପୁରା ଚୁଡ଼ଚୁଡ଼ା ହେଲା ପର୍ଯ୍ୟନ୍ତ ଫୁଟେଇବା। ଆଉ ଥରୁଟେ ଏହାକୁ ଯଦି କରି ଆପଣମାନେ ହେୟାରରେ ଲଗାଉଛନ୍ତି, ତେବେ ନିଜେ ଫରକ ଜାଣିପାରିବେ ଗୋଟେ ସପ୍ତାହ ଭିତରେ। ତ ପାଖାପାଖି ଏହି ଆଲୋଭେରାକୁ କୁକ୍ କରିବା ପାଇଁ ମୋତେ 15 ମିନିଟ୍ ସମୟ ଲାଗିଗଲା, ଯାହାଦ୍ୱାରା ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରି କୁକ୍ କରିଥିଲି। ଆଉ ଏଠି ଦେଖିପାରୁଛନ୍ତି, ଆମ ଆଲୋଭେରା ଗୁଡ଼ିକ ପୁରା ରେଡ଼ି ହେଇଯାଇଛି, ମାନେ ଚୁଡ଼ଚୁଡ଼ା ଭଳିଆ ହେଇ କୁକ୍ ହେଇଯାଇଛି। ଏବେ ଆମେ ଏହାକୁ ଆଉ ଫୁଟେଇବା ନାହିଁ। ଏବେ ଆମେ ଗ୍ୟାସ୍ର ବା ଷ୍ଟୋଭ୍ର, ଇଣ୍ଡକ୍ସନ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଆକୁ ଥଣ୍ଡା ହେବାକୁ ପ୍ରପରଲି ଛାଡ଼ିଦେବା। ତ ଏଠି ଆମର ତେଲଟି ଥଣ୍ଡା ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ଫନେଲ୍ ସାହାଯ୍ୟରେ ଛାଣି ନେବା। ଆଉ ଏହି ତେଲଟି ଆପଣ ସକାଳ ବେଳ ଆଉ ସନ୍ଧ୍ୟା ବେଳ ଦୁଇ ଓଳି ଯଦି ମୁଣ୍ଡରେ କେଶ ମୂଳରେ ମସାଜ ଟାଇପ୍ କରି ଲଗାଉଛନ୍ତି, ତେବେ ଆପଣ ସପ୍ତାହ ଭିତରେ ନିଜେ ଫରକ ଜାଣିପାରିବେ। ଜମା ବି ଚୁଟି ଆପଣଙ୍କର ଛିଡ଼ିବ ନାହିଁ ଆଉ ଘନ କଳା ହେବ। ତ ଯେପର୍ଯ୍ୟନ୍ତ ଟ୍ରାଏ କରିନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ କହିବା ମଧ୍ୟ ଆପଣ ବୁଝିପାରିବେନି। ତ ଏଇଠି ଆମର ଆଲୋଭେରା ଗୁଡ଼ିକ ବାହାରି ପଡ଼ିଛି, ଦେଖିପାରୁଛନ୍ତି, ଆଉ ତେଲ ମଧ୍ୟ ଅଲଗା ହେଇଯାଇଛି। ତେଲର କଲର୍ ମଧ୍ୟ କେତେ ଚେଞ୍ଜ ହେଇଯାଇଛି ଦେଖିପାରୁଛନ୍ତି। ଏହି ତେଲଟି ଏତେ ଉପଯୋଗୀ ହୋଇଥାଏ ଯେ ଆପଣ ବିଶ୍ୱାସ ବି କରିପାରିବେ ନାହିଁ। ଚନ୍ଦାପଣ ମଧ୍ୟ ଦୂର କରିଦେଇଥାଏ। ତ ଆଶା କରୁଛି ମୋର ଏଇ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।